Hello friend, good morning, welcome back to our new vlog. ଆଉ ସକାଳୁ ସକାଳୁ ପୁରା ଏବେ ସାଙ୍ଗେ ସାଙ୍ଗେ ବେଡ଼୍ରୁ ଉଠିଲି, ନିଦରେ ଉଠିଲି, ବ୍ରସ୍ ଫ୍ରସ୍ କରିନି, କିଛି ହେଇନି। ଗେଲି ମ୍ୟାଡ଼ାମ୍ ତାଙ୍କର ଉଠିକି ଗାଧୁଆ ପାଧୁଆ ସାରିକି ପୁରା ଏଠି ଆସି ମେକଅପ୍ ହେଉଛନ୍ତି। ସକାଳୁ ସକାଳୁ ତାଙ୍କର ମେକଅପ୍ ଆରମ୍ଭ ହେଇଗଲେଣି। ଚାଲ, ବ୍ଲେସିଂ ଭାଇନା ଆଗରେ ଅଛନ୍ତି। ଆଉ ଆଜି ହେଉଛି ଜେଜେଙ୍କର ଆମର ପ୍ରଥମ ଶ୍ରାଦ୍ଧବାର୍ଷିକ, ଆଉ ଭୋଜି ଦିଆହେବ, ଗାଁରେ ଭୋଜି ଦିଆହେବ। ଆଉ ସକାଳୁ ସକାଳୁ କେତେ କ'ଣ ସବୁ ଆଇଛନ୍ତି ହେଲାଣି, ସବୁ କିଛି ଦେଖିବା। ତ ଆଉ କିଛି ଡେରି କରିବା ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୋତେ ପୁରା ଟାଇମ୍ ଏବେ କେତେଟା, 6ଟା ଖଣ୍ଡେ ହେଇଛି, 6ଟା 6:30 ଟାଇମ୍ ହେଇଛି। ଆଉ ମୋତେ ସକାଳୁ ପୁଣି ପୁରା ଡକରା ଆସିଲାଣି ତଳକୁ ଆ, ଏଇଟା ହେବ ସେଟା ହେବ, ଦୁନିଆ କାମ ରହିଲାଣି। ଆଉ ଯଦି ତାଙ୍କର ତ କିଛି କରିବା ନାହିଁ, ତାଙ୍କ ଅବସ୍ଥା ଖରାପ, ବସା ଉଠା ଯେତିକି ପାରିବେ କରିବେ, ନହେଲେ ଚୁପଚାପ ବସିବେ ଗୋଟେ ଜାଗାରେ। ଆଉ ମୁଁ ତ ଏପଟ ସେପଟ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଇକି ଅବସ୍ଥା ଆଜି ମୋର ପୁରା 12 ବାଜିଯିବ। ହଉ ଚାଲ, ଡେରି କରିବାନି, ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା ନା କ'ଣ କହୁଛ? ଷ୍ଟାର୍ଟ କରିବା?
ମୋର ଲୁଗାଟା ହେଇଛି। ତମ ସାର୍ଟ ପ୍ୟାଣ୍ଟ ସେଠି।
ଓହୋ, ଗେଲିଙ୍କର ନୂଆ ଲୁଗାଟା ହେଇଛି ହେଲା। ଆଉ ମୋ ପାଇଁ ଗୋଟେ ଗଞ୍ଜି ପ୍ୟାଣ୍ଟଟେ ହେଇଛି, ଭିତରେ ଅଛି, ମୁଁ ପରେ ଗାଧେଇଲେ ପିନ୍ଧିବି। ଚାଲ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ। ତ ସକାଳୁ ସକାଳୁ ଆମର ଏଠି ଚୁଲି ଖୋଳାଖୋଳି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଦାଦା ସେଠି ଯାଉଛନ୍ତି ସାଡ଼େ କାମରେ। ଏଠି ଚୁଲି ଖୋଳାଖୋଳି କାମ ଆମର ସରିଗଲାଣି, ଏଠି ରୋଷେଇବାସ ହେବ। ଆଉ ଚାଲ ଟିକେ ଦାଣ୍ଡ ପଟକୁ ପଳେଇବା। ଆଉ ଦାଣ୍ଡ ପଟେ ଟେଣ୍ଟ ଫେଣ୍ଟ ହେଇଛି, କାନ୍ଧ ଆମର ଟେଣ୍ଟ ଫେଣ୍ଟ ସବୁ କରିଦେଇଛି। ଏଇନେ ତ କିଛି କାମ ନାହିଁ, ରାତିକି ଆମର ସବୁ କାମ, କିନ୍ତୁ ରୋଷେଇବାସ ପାଇଁ ସବୁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ ନା। ତ ଭାଇନା ଆସିବେ, ରୋଷେଇବାସ ହେବ। ତ ଏଇଠି ତ ରୋଷେଇବାସ ହେଇଯିବ। ଆଉ ଗାଁ ଦାଣ୍ଡରେ ତ ଲାଇଟ୍ ଲାଗିଯାଇଛି, ସେ ଗାଁ ଦାଣ୍ଡରେ ଲୋକମାନେ ବସିକି ଖାଇବା ପିଇବା କରିବେ। ଖାଇବା ପିଇବା ଯାଇକି ପୁରା ରାତିକି ହେଲା, ରାତିକି ଖାଇବା ପିଇବା। ଆଉ ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏ ଭିଡ଼ିଓଟା ଆମର ଯେଉଁଦିନ ହେଇଛି ତା ଗୋଟେ ଦିନ କି 2 ଦିନ ପରେ ଭିଡ଼ିଓଟା ଅପଲୋଡ଼ ହେଇଛି ହେଲା। ସକାଳୁ ସକାଳୁ ଦେଇ ତୁ କ'ଣ କାଟୁଛୁ ତାକୁ?
କଣ କାଟୁଛି? ରୋଷେଇ କରି କାଟୁଛି ଆଉ।
କ'ଣ କାଟୁଛୁ? କଦଳୀ ପଦା ପରିବା ପତ୍ର ଗୁଡ଼ା ଆମର ଏଇଠି ସବୁ ଥୁଆ ହେଇଛି, ରୋଷେଇବାସ ହବ। ଆଉ ଘର ଭିତରେ ଆଉ ସବୁ ଗ୍ରୋସରୀ ଆଇଟମ୍ ଏଠି ଥୁଆ ହେଇଛି। ଭାଇନା ଆସିବେ କେତେବେଳକୁ, ସେତେବେଳକୁ ଯାଇକି ରୋଷେଇବାସ ସବୁ ହବ। ଏବେ ତ ଭାଇନା ଆସିନାହାନ୍ତି। ଭାଇନା କେତେବେଳକୁ ଆସିବେ? ଖରାବେଳକୁ ଆସିବେ ବୋଧେ। ଖରାବେଳଠୁ ରୋଷେଇବାସ ଷ୍ଟାର୍ଟ ହବ। ଭାତ, ଡାଲମା, ଖଟା ଖିରି, ମିକ୍ସ ପନିର ହବ, ଏତିକି, ଆଉ କିଛି ନାହିଁ, ଏତିକି ହବ। ହଉ, ଆଗକୁ କ'ଣ ହଉଛି ସେସବୁ ଦେଖିବା। ଆଉ ଏ ଘରେ ଆମର ନତାରାଣୀ ବସିଛନ୍ତି। ନତାରାଣୀ, ମୁଁ ହେଲି ଚୁଗୁରୁ ଚୁଗୁରୁ। କ'ଣଟା ଏଇଟା? ଏଇଟା କ'ଣ ଏଇ? କ'ଣ ଏଇଟା? ସକାଳୁ ସକାଳୁ ମୋ ବୋଉ ଉଠି ଗାଧେଇ ପାଧେଇ, ଏଟା ଶ୍ୱଶୁରର ବର୍ଷିକିଆ ନା, ଫୁଲମାଳ ଏଠି ଗୁନ୍ଥା ଚାଲିଛି ତାର। ଫୁଲମାଳଟା କୋଉଥିରେ ପଡ଼ିବ?
ଫୁଲମାଳାଟା ଜଗନ୍ନାଥ ଫଟୋରେ ଦିଆହବ, ଜେଜେଙ୍କ ଫଟୋରେ ଦିଆହବ।
ତାପରେ ହଁ, ଆମ ବୁଢା ଫଟୋ ଟିକେ ଦେଖିଦେବା ସକାଳୁ ସକାଳୁ। ଚା ଆଲୋ, ଏ ଘରେ ଇଏ ହିରୋଇନ, ଆଲୋ ହିରୋଇନ, ଆଲୋ ହିରୋଇନ ନୂଆ ଲୁଗା ପିନ୍ଧି ନାହାନ୍ତି, ନୂଆ ଲୁଗା ପିନ୍ଧି ନାହାନ୍ତି। ହଉ ପିନ୍ଧିଦବ। ଆଉ ଆମ ଜେଜେଙ୍କ ଫଟୋ ଟିକେ ଦେଖିଦିଅ। ବୁଢା ପୁରା 16 ବୟସରେ ଦେଖାଯାଉଛି ନା ରେ? ହଉ, ଧ୍ରୁବ ଚରଣ ଖଟୋଇ। ଆଉ ଜେଜେଙ୍କର ଗୋଟେ ଭଲ ବ୍ୟାନରଟା ବି ତିଆରି ହେଇଛି, ଭଲ ବ୍ୟାନରଟା ତିଆରି ହେଇଛି। ଫ୍ଲାସ୍ ଲାଇଟ୍ ଦେଖାଯାଉନି। ଦାଣ୍ଡରେ ମୋର ବ୍ୟାନରଟା ତିଆରି ହେଇଛି, ତାପରେ ଫୁଲମାଳ ବି ପଡ଼ିବ। ଆଉ ମୁଁ କାମ ସବୁ ଗାଧେଇ ପାଧେଇ ଟିକେ ସାରିଦିଏ, ତାପରେ ଭିଡ଼ିଓ। ତ ବର୍ତ୍ତମାନ ମୁଁ ବି ପୁରା ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଆଉ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣିପାରୁଥିବେ, କାହିଁକିନା ଆମେ ପିଣ୍ଡ ଆମର ପଡୁଛି, ଜେଜେଙ୍କ ପିଣ୍ଡ ପଡୁଛି, ଆଉ ଗୀତା ପାଠ ବି ହବ, ବହୁତ କିଛି ଆଜି ପୁରା ଭିଡ଼ିଓଟା ପୁରା ଜବରଦସ୍ତ ହବ ହେଲା। ତ ଚାଲନ୍ତୁ ଦେଖିବା ସେପଟେ। ଆଉ ମୁଁ ଲୁକ୍ଟା ମୋର କେମିତି ଦେଖାଯାଉଛି ଆପଣମାନେ ଟିକେ କୁହନ୍ତୁ। ଆଉ ଏଇପଟ ସାଇଡ୍ ରୁମ୍ରେ ହିଁ ଆମର ଜେଜେଙ୍କ ପିଣ୍ଡ ପଡୁଛି, ଆଉ ବାପା ବୋଉ ସମସ୍ତେ ସେଠି ଅଛନ୍ତି। ତ ଚାଲନ୍ତୁ ସେପଟକୁ ଯିବା, ସେଠି କେମିତି କ'ଣ ହଉଛି ସବୁ କିଛି ଦେଖିବା। ତ ଚାଲନ୍ତୁ ଏବେ ଯିବା, ଦେଖିବା ସେପଟେ କ'ଣ ସବୁ ପୂଜା କେମିତି କ'ଣ ହଉଛି ଆମର। ବାପା ବୋଉ ଦାଦା ଖୁଡ଼ି ସବୁ ଏଇଠି ବସିଛନ୍ତି। ଭାଇନା ସେପଟେ ଏଇଠି ଗୀତା ପାଠ କରୁଛନ୍ତି ଆମର।
ପଞ୍ଚାମୃତ କଣ?
ଓ ଥଣ୍ଡା ପାଣି ଆଣୁ।
ଚିକୁନୁ ଖାଇବନି କି ବାବୁନୁ? ଚିକୁନୁ।
ଆମେ ଏଇଠି ଖାଇଦବୁ ଦିଟା।
ପାଣି ଖାଇଲେ ଆଉ ପକେଇବା। ନନା ଖାଇନାହାନ୍ତି, ନନା ଦେଲେ।
ତ ବର୍ତ୍ତମାନ ଆସି ଟାଇମ୍ ହେଲାଣି, ଟାଇମ୍ 12ଟା ହେଲାଣି। ଆଉ ମୁଁ ପଳେଇ ଯାଇଥିଲି ଗାଁ ଲୋକଙ୍କୁ ଜଗେଇବା ପାଇଁ, ଭୋଜି ନିମନ୍ତ୍ରଣ କରିବାକୁ ଗାଁ ଲୋକକୁ ସବୁ ଯାଇଥିଲୁ କହିବା ପାଇଁ ରାତି ଖାଇବାକୁ ଆସିବେ ବୋଲି। ଖରାରେ ପୁରା ଝାଳ ନାଳ ଆଣ୍ଠେଇକି ଆସିଲି। ମ୍ୟାଡ଼ାମ୍ ମୋତେ ଥଣ୍ଡା ଆଣିକି ଟିକେ ଦେଇଛନ୍ତି। କୋଉ ଥଣ୍ଡା?
ସ୍ପ୍ରାଇଟ୍।
ଆଁ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଥଣ୍ଡା ଦେଇଛନ୍ତି ତ ମୁଁ ଟିକେ ଥଣ୍ଡା ପିଇଦିଏ। କଣ ହେଲା? ମାନେ ଆମର ଏଠି ଏ ଘରେ ପୁରେଇ ଦେ। ତ ବର୍ତ୍ତମାନ ଆମର ଏପଟେ କଣ ହବ ନା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ପୂର୍ଣ୍ଣାହୁତିଟା ଦିଆହବ। ମୁଁ ଏବେ ଯାଉଛି ତଳକୁ ଦି ବୋହୂଙ୍କୁ ଡାକିବା ପାଇଁ। ଆରେ ଦି ବୋହୂ ଯାକ ଆସ, ବୋହୂ କହିଲା। ଦି ବୋହୂ ଯାକ, ଏ ଦି ବୋହୂ ଯାକ ଡାକନ୍ତି ଉପରେ। ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆରେ ଆସ, ଆଇସ୍କ୍ରିମ ସରିଯିବ, ଜଲ୍ଦି ଆସ ଦି ବୋହୂ। ଦିଟାକ ଆଉନ୍ତି, ଦିଟାକ ବଡ ବୋହୂ ସାନ ବୋହୂ ଆଉନ୍ତି ମୋ ପଛେ ପଛେ। ଦୌଡ଼ି ଆସ ରେ, ଦୌଡ଼ି ଆସ। ସରିଗଲା, ସରିଗଲା, ମିଠା ବଣ୍ଟା ସରିଗଲା। କି ଗରମ! ଏମିତି ଗୋଟେ ସରଳ ଲେଖାରେ କେମିତି ବଇଛନ୍ତି ଟିକେ ଦେଖର ସମସ୍ତଙ୍କୁ, ପୁରା ସରଳ ଲେଖାରେ ବଇଛନ୍ତି, ସରଳ ରେଖା। ପତ୍ର ପକେଇବା ହବ। କଣ ଥିଲା ହେଲା? ଏଇଟା। ପୂର୍ଣ୍ଣାହୁତି ଦିଆ ଆରମ୍ଭ ହେଇଗଲା ଆମର, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ଜାଳ ଦିଅ।
ଆମେ ଯିବୁ, ଆମେ ଯିବୁ।
ହଁ, କୁଆଡେ ଯିବ? ଭଜନ କରିବ ନା ଭୋଜନ କରିବ?
ମୁଁ ବା ଭୋଜନ କରିନି ଏପର୍ଯ୍ୟନ୍ତ।
ଆଉ ଡକର କଣ ହେଲା? ଆମେ କଣ ଖାଇଛୁ?
ମୁଁ କଣ ସେଇ କଥା କହୁଛି।
ଥଣ୍ଡା।
ବଡ଼ ବୋଉ
ସେ ସେପଟେ ଆଗରୁ
ସବୁ ଘରେ ବରା ବରା ବୁଲି ଆସିବ।
ଠାକୁର ଆଗ।
ଏକାଥରେ ଆଜି ଦିଟା କାମ ହଉଛି, ଜେଜେଙ୍କର ବର୍ଷିକିଆ, ତାପରେ ଠାକୁର ଘରେ ବି ଆମର ଯୋଉ ଛାତ ଉପରେ ତିଆରି ହେଇଥିଲା, ଏଠିକି ଠାକୁର ପ୍ରତିଷ୍ଠା ହେଇନଥିଲେ, ଆଉ ଏଠି ଠାକୁର ଆଜି, ଏଠି ବି ଠାକୁର ପ୍ରତିଷ୍ଠା ଆଜି ଆମର ହେଇଯିବେ ନାଇଁ। ନୂଆ ଠାକୁର ଘର କମ୍ପ୍ଲିଟ ହେଇଗଲା। ବାବୁ ସହିତ ଆମେ ଯାଉଛୁ। ଏବେ ପୁଷ୍ପାଞ୍ଜଳି ଦିଆହବ ଆମର। ପୁଷ୍ପାଞ୍ଜଳି ହେଲେ ପୁଷ୍ପ, ଇଏ ହେଲା ଆଞ୍ଜୁଳି। ନେ ନେ କବାଟି ଭାଇନା ଟିକେ
ବାପା ଡାକ, ବାପାଙ୍କୁ ଡାକ। ଆସୁନାହାନ୍ତି ବଡ
ଫ୍ୟାନ ବୁଝି ଫ୍ୟାନ
ସେ ଫ୍ୟାନ୍ ବନ୍ଦ କରିଦଉନ।
ଫ୍ୟାନ ଘୁଡୁ ଛାଡ଼ବା ରହିବନି।
ବାପାଙ୍କୁ ଡାକ।
ଆସନ୍ତୁ ଆସନ୍ତୁ।
ବାପାଙ୍କୁ ଟିକେ ଡାକିଦେବୁ, ବାପାଙ୍କୁ
ଘରେ କୁଆଡ଼େ?
ସିଏ ଆସୁ।
ସେଇଠି ନା।
ବାସୁଦେବଙ୍କ ପରମ ବିଦ୍ୟର୍ଥୀ ବୋଲାନନ୍ଦେ।
ହରି
ଧ୍ରୁବ ଚରଣଦାସଙ୍କର ଆତ୍ମା ସଦ୍ଗତି ପ୍ରାପ୍ତିରସ୍ତୁ ବୋଲାନନ୍ଦେ। କର୍ତ୍ତାଙ୍କର ମନବାଞ୍ଛା ପୂର୍ଣ୍ଣ ବୋଲାନନ୍ଦେ। ଏ ଗୃହର ମଙ୍ଗଳ ବୋଲାନନ୍ଦେ। ଏ ଗ୍ରାମର ମଙ୍ଗଳ ବୋଲାନନ୍ଦେ। ବିଶ୍ୱର ମଙ୍ଗଳ ବୋଲାନନ୍ଦେ। ସଂସାର ସୁଖମୟ ବୋଲାନନ୍ଦେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି। ମୁଣ୍ଡିଆ ମାରିଦିଅ ସମସ୍ତେ, ବସ।
ସମସ୍ତେ ମୁଣ୍ଡିଆ ମାରି ବସ।
ବସି ପଡୁଛନ୍ତି। ଯାନ୍ତୁ ଦେବାନା ସର୍ବେ ପୂଜାମାନେ କର୍ତ୍ତବ୍ୟ। ଧରିକା ଧୂଆଁ ହେଇ ଘର ସବୁ ସାଇଜ ହେଇଯାଇଛି ପୁରା।
ଇଏ ଯେ ପାଣି ତ ସେ।
ଆରେ, ଏଗୁଡ଼ା କଣ ପାଣି କଣ ହଉଛି?
ପାଣି ସେପଟେ ତା କଣାଟା ଥିଲା ତ, ସେ କଣାଟା ବନ୍ଦ ହେଇଯାଇଛି। ଏଇଟା ତିଆରି ହେଲା ବେଳେ ଆମେ କଣା କରିଦେବୁ ତାକୁ।
ଆଉ କେମିତି ତୁଇ ଆସ୍ଥାନ ପକେଇଲୁ? ତୁଇ ତୋ ମୋବାଇଲ ଥୋଇକି ଆସ୍ଥାନ ପକେଇଲୁ ଗାମୁଛାଟା ନା?
କିଏ ପକେଇଲେ? ସେଇପଟେ ସେଇପଟେ।
ହରିଶ୍ଚନ୍ଦ୍ର ସାଇବାବାଙ୍କର ଗଲା। ଆଉ କଣ ଏଥିରେ ଅଛନ୍ତି ମୂର୍ତ୍ତି?
ତାହେଲେ ଇଏ ରାଧାକୃଷ୍ଣ।
କିଏ? ରାଧାକୃଷ୍ଣ ଗୋଟେ ରଖ।
ରଘୁନାଥ ଜୀ ଅଛନ୍ତି।
ଦେ। ଇଏ କିଏ?
ତାରିଣୀ।
ତାରିଣୀ ରଖ ଗୋଟେ, ଦିଟା ନା ଗୋଟେ ଅଛନ୍ତି ଦେଖ।
ନା, ଇଏ ହଉଛି ସାରଳା।
ସାରଳା।
ରଖ।
ଇଏ ହେଲେ ଶିବ।
ତାରିଣୀ, ତାରିଣୀ।
ପୂଜା ପାଠ ସବୁ କିଛି ସରିଲା। ଏବେ ମାଇକ୍ ସାଉଣ୍ଡ ଟିକେ ବନ୍ଦ ହେଲାରୁ ମୋ ଭଏସ୍ ଏବେ ଟିକେ ଆପଣମାନଙ୍କୁ ଶୁଭା ଯାଉଥିବ ହେଲା। ତ କଥା ହେଉଛି କ'ଣ କି, ଆଜି ଜେଜେଙ୍କ ବର୍ଷିକିଆ ହେଉଥିଲା, ଆଉ ଆମ ଉପରେ ବି ଏଇଟା ଗୋଟେ ଠାକୁରର ଆମର ଥିଲା ଏଠି। ଆଉ ଠାକୁର କିନ୍ତୁ ତଳେ ଥିଲେ, ମାନେ ରୁମ୍ରେ ଥିଲେ, ଆଉ ଏ ଘରକୁ ଆସିନଥିଲେ। ଆଉ ଆଜି ଭଲ ଦିନଟା ଥିଲା ତ ଏକାଥରେ ଦୁଇଟା ଯାକ କାମ ଏକା ଦିନକେ କରିଦେଲୁ। ଆଉ ଠାକୁରଙ୍କୁ ବି ଆଣିକି ଯେଉଁ ଗାଦିଟା ବନେଇଥିଲା ଠାକୁର ବସିବା ପାଇଁ ଗାଦି ତିଆରି ହେଇଥିଲା, ତାପରେ ଠାକୁରଙ୍କୁ ଏଠି ବସେଇ ଦେଇଛି। ତ ଚାଲନ୍ତୁ ଟିକେ ଦେଖିବା ଠାକୁରଙ୍କୁ କେମିତି ସେମାନେ ସଜାସଜି କରିକି ଏଠି ରଖିଛନ୍ତି, ଟିକେ ଦେଖିଦେବା ଚାଲନ୍ତୁ ହେଲା। ମୋ ତ ଅବସ୍ଥା ଛାଡ଼, ଖରାରେ କୋଉ ଭଳିଆ କାଳିଆ ବୁହା ଭଳିଆ ଦେଖାଯାଉଛି। କବାଟ ଓପନ ହେଲା। ପ୍ରଭୁ, ସବୁ ଠାକୁର ଦେଖନ୍ତୁ ଏଠି କେମିତି ସାଇଜରେ ରଖା ହେଇଛନ୍ତି। ଏଇଟା ହେଲା ଆମର ଠାକୁର ଘର। ଆମ ଠାକୁର ଘରଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଥରେ କମେଣ୍ଟ କରି ଟିକେ କହିଦିଅନ୍ତୁ। ଆଉ ମୋ this is my Dabu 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 ଜମା ଟିକେ ଡରନ୍ତା ହେଲା, ସେ ଟିକେ ଡରନ୍ତା। ମାଦଳ ଭଳିଆ ଖାଇ ପିଇ ଶୋଇପଡୁଛି ଚୁପ୍ କିନା। ଏ ଆଜ୍ଞା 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 ଆଜ୍ଞା, ମୁଁ ଯାଉଛି, ମୁଁ ଯାଉଛି କଥା କହି ମାନେ ସେ ଉଠି ପଡ଼ିବ। ହଉ, ଖାଇବା ପିଇବା ଟାଇମରେ ଦେଖେଇବା। ଦେଖନ୍ତୁ ଟାଇମ୍ ହେଲାଣି ଆସିକିରି 2:15। ବାହାରେ ସବୁ ଗ୍ରାଇଣ୍ଡିଙ୍ଗ ହେଉଛି। ଭାଇନା ବି ଆସିଲେଣି, ରୋଷେଇ ଯୋଉ ଭାଇନା କରିବେ ସେମାନେ ଆସି ରୋଷେଇବାସ ସେଠି ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ସେମାନଙ୍କ ରୋଷେଇବାସ କୋଉ ପର୍ଯ୍ୟନ୍ତ ଗଲାଣି। ହ୍ୟାଲୋ ଗେଲୁ ମ୍ୟାଡ଼ାମ, ଏଇଠି ମୁଣ୍ଡ ଟୁଙ୍ଗୁରି ମ୍ୟାଡ଼ାମ ଆମର ଏଠି ମୁଣ୍ଡ ଟୁଙ୍ଗୁରେଇକି ଦେଖୁଛନ୍ତି।
ଭାଇନା ଆଇଲଣି ରୋଷେଇ କରିବା ନାଇଁ? ହଉ ଚାଲ ଖାଇବା।
ଆଉ ଖାଇବା
କଣ ରୋଷେଇ ହେଇଛି ଖାଇବାକୁ କିଏ ନାଇଁ? ଖରା ବେଳେ ହେଇଛି ଭାତ ଡାଲମା, ଅରୁଆ ଭାତ ଡାଲମା, ଆଉ କଣ ଯଦି ସାଇଡରେ କରିଥିବେ କୁନ୍ଦୁରି।
ସେପଟେ ରୋଷେଇ
ହଁ ଚାଲ ଟିକେ ରୋଷେଇ ଆଡ଼େ ମୁଁ କ୍ୟାମେରାଟା ବୁଲେଇକି ଆଣି ତାପରେ ଖାଇବା ନା। ହଉ ଚାଲ, ରୋଷେଇ ବାସ ଆଡ଼େ ଯୋଉଟା ହଉଛି, ରୋଷେଇ ଶାଳକୁ ଯିବା, ରନ୍ଧାଶାଳକୁ ଯିବା, ହାଣ୍ଡି ଶାଳକୁ ଯିବା।
ସେଇଠି ପିଲା ରୁହନ୍ତି, ଖାଇସାରନ୍ତି।
ଚାଲ ଦେଖିବା କଣ ରୋଷେଇ ହଉଛି। ହେଲା, ରୋଷେଇବାସ ଆରମ୍ଭ ହେଇଗଲାଣି। ପାମ୍ପଡ଼
ପାଣି କରିଥିଲି, ଲେମ୍ବୁ ପାଣି।
ଦ୍ୱିପହର ବେଳେ ଆମର ଅରୁଆ ଭାତକୁ ବାଡ଼ିଆ ଡାଲମା ହେଇଛି। ପଙ୍ଗତ ବସିକି ଏଠି ଖାଉ।
ଦିନ ସାରା ଏପଟ ସେପଟ ହେଲା ପରେ ଆଉ ଥାଏ।
ରୋଷେଇବାସ ଚାଲିଛି ଆମର। ଏଠି କ୍ଷୀରିଟା ବସିଛି, ଏପଟେ ଖଟାଟା, ଏଠି କାଜୁ ଛଣା ଚାଲିଛି। ମାନେ ଆମର କୀର୍ତ୍ତନିଆ ଦଳ ଆସିଲେଣି, କୀର୍ତ୍ତନ କରିବେ। ତିନି ପଇସା କୀର୍ତ୍ତନିଆ ଦଳ ଆସିବେ ହେଲା। ତ ଏବେ ଦେଖିପାରୁଥିବେ ଟୋଟାଲ କୀର୍ତ୍ତନ ତିନି ଦଳ କୀର୍ତ୍ତନ ମଣ୍ଡଳୀ ଆସି ସାରିଲେଣି, କୀର୍ତ୍ତନ କରିବେ।
ଆଉ ଗୋଟେ ପ୍ଲେଟ୍ କିଣି ଆଣୁନୁ।
ଆଉ ଦରକାର? ହଁ
ଆଉ ଗୋଟେ ପ୍ଲେଟ୍ ଆଣେ, ସେଠି ଦିଆହବ।
ଝିଅଟି ଉତ୍ତର ଦେଉଛି ସାଷ୍ଟାଙ୍ଗ ପ୍ରଣିପାତ କଲା ଦେବର୍ଷି ନାରଦଙ୍କର ପାଦ ପଦ୍ମରେ ଏବଂ କହୁଛି, ଉତ୍ତର ଦେଉଛି, ହେ ଦେବର୍ଷି ନାରଦ, ଆପଣ ତ ତ୍ରିକାଳ ଜ୍ଞାତା, ଆପଣଙ୍କୁ ମୁଁ ଆଉ କଣ କହିବି? ଆପଣ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି, ଆସିଛନ୍ତି ମତେ ପରୀକ୍ଷା କରିବା ପାଇଁ। ଏବେ ଶୁଣ, ମୁଁ କାହିଁ କାନ୍ଦୁଛି। ମୋର ମା ଭାଇକି କିଏ ମାରିଛି ଦେଖନ୍ତୁ। ମୋ ମା ଏବଂ ଭାଇକି ଯିଏ ମାରିଛି, ମୁଁ ତାର ପ୍ରତିଶୋଧ ନେବା ପାଇଁ ଏଠି ବସିଛି।
ଦେଖି ସମସ୍ତଙ୍କ ମୁହଁ ଟିକେ ଟିକେ ଦେଖିଦେ। ତୋ ପୁଅ ଦାଣ୍ଡରେ ଡିଆଁ ମାରିଲେ ଯାଇକି
ସିଏ ପଳେଇଲେ, ସିଏ ସେମୁଣ୍ଡେ ହେଲେ।
ପୁରା ଘର ଭିତର ସାରା କୁଣିଆ ଫୁଲ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଗ୍ରୀଷ୍ମ ଋତୁ ଆଜି ପୃଥିବୀ ପୃଷ୍ଠରେ ପ୍ରବାହିତ ହେଉଛି। କବି କହିଲେ ଘୋଡ଼ା ନାଚିଲା ଭଳି ପଥିକମାନେ ତତଲା ବାଲିରେ ନାଚି ନାଚି ସେଇ ଗ୍ରୀଷ୍ମ ଋତୁରେ ବୃକ୍ଷର ଛାଇ ତଳେ ଆଶ୍ରୟ ନେଉଛନ୍ତି। ତେଣେ ସେଇ ଗ୍ରୀଷ୍ମ ଋତୁରେ ରାଜା ଦଶରଥ କରୁଛନ୍ତି କଣ? ଦିନେ ମନର ହରଷେ ଅଯୋଧ୍ୟା ନରେଶ।
ଆଉ ଟିକେ ପଛକୁ ନିଅ, ଆଉ ପଛକୁ ନିଅ।
କିନି ପାଣି ସାଙ୍ଗେ ସାଙ୍ଗେ ଖାଇଲେ।
ହଁ, ଅନ୍ୟପଟେ ସମସ୍ତଙ୍କୁ ଖାଇବା ଦେଇକି ରାତି 1ଟାରେ ବଁଶ ଖାଉଛନ୍ତି ଏଇନା।
କାହାକୁ କହିବା ମାରିଦବ, ପଇସା କାହାକୁ କହିବା ମାରିଦବ।
ରାତି 1 ଆସିଗଲି, ବାହାରେ ଏମିତି ଗରମ ଯେ ଆଉ ତଳ ରୁମରେ କେହି ଶୋଇପାରିଲେନି। ଏଠି ଏସି ଲାଗିଛି ବୋଲି କି ଦେଖ ଆମ ରୁମ୍ ଭିତରେ କେତେ ଜଣ ଏଠି ଲାଇନ। ଏ ଗରମ ଆଜି ପୁରା ଅସମ୍ଭାଳ ଗରମକୁ ଏ ଯୋଉ କାମ ହେଇଛି ଆଉ ସମ୍ଭାଳି ହେଲାନି। ହେଲା, ଭିଡ଼ିଓଟା ଏଠି ଏଣ୍ଡ। ଆମେ ମ୍ୟାଡ଼ାମ ଏଠି ପୁରା ଫ୍ଲାଟ୍ ନିଦରେ ଆଉ ଟୋଟାଲ ଆସିଛନ୍ତି ଏଠି ଘର ତଳୁ ସମସ୍ତେ ଉପରକୁ ପଳେଇ ଯାଇଛନ୍ତି, ଉପରେ ଏଠି ଶୋଇଛନ୍ତି। ଏ କଣ କହୁଛୁ? ଶାନ୍ତିରେ ଟିକେ ଶୋଇପଡ ଆଜି। ହଉ, good night, good night, good night, good night. Light ବନ୍ଦ ହେଲା।